ଆଉ ସବୁ ରାଇଟ୍ ନା ସାଙ୍ଗମାନେ? ତ ବର୍ତ୍ତମାନ ମୁଁ ଆଜି ତମମାନଙ୍କୁ ଦେଖେଇବି ଆମ ଗୁଜୁରାଟର ପ୍ରସିଦ୍ଧ ଜଲାରାମ ମନ୍ଦିର, ଯେଉଁଟାକି ମୁଖ୍ୟ ମନ୍ଦିର ତ ଅନ୍ୟ ଜାଗାରେ ଅଛି, କିନ୍ତୁ ଏଠି ସବୁ ପାର୍ଟ ପାର୍ଟ ହେଇକି ମନ୍ଦିର ଜାଗା ଅଛି। ତ ଚାଲ ଦେଖେଇବି ତମମାନଙ୍କୁ ଆଜି ଜଲାରାମ ଭଗବାନ। ଆଉ ଏଠି ଗୋଟେ ନିୟମ ଅଛି, ମାନେ ନାଇଁ, ଏଠି ଯେଉଁ ଅନ୍ନପ୍ରସାଦ ମିଳୁଛି ଦୁଇ ସମୟ, ଦୁଇ ଟାଇମ୍ ମିଳୁଛି, ଆଉ ପୁରା ଅନଲିମିଟେଡ଼ ଆଉ ଫ୍ରି, ମାଗଣା ପ୍ରସାଦ। ତ ଚାଲ ଆଜି ବୁଲିବା ଆଉ ଦେଖିବା। ଏଠି ଦେଖିପାରୁଥିବେ, ଏଇଟା କିଛି ଏମିତି ବାହାରର ଦୃଶ୍ୟଟା। ଏଠି ଲେଖା ହେଇଛି ଶ୍ରୀ ଜଲାରାମ ଧାମ। ଦେଖ ସମସ୍ତେ ଭକ୍ତଗଣ କେମିତି ଦର୍ଶନ କରିବାକୁ ଆସିଛନ୍ତି ଆଉ ଅନ୍ନପ୍ରସାଦ ପାଉଁ ପାଉଁ କରିବାକୁ ଆସିଛନ୍ତି। ଏଠି ମିଷ୍ଟାନ୍ନ ଦେଖିପାରୁଥିବେ। ଆଜି ଗୁରୁବାରଟା, ଯେଉଁଟାକି ମହାପ୍ରଭୁଙ୍କ ପୂଜା ବାର, ଆଉ ଅନ୍ନ ପ୍ରସାଦ ବି ବହୁତ ମାନେ ମସ୍ତ ପ୍ରସାଦ ବି ଭଲ ଭଲ ହୋଇଥାଏ। ଏଟା ମହାଦେବଙ୍କ ମନ୍ଦିର। ହର ହର ମହାଦେବ ବୋଲା ବାବା। ତ ଚାଲ ଯିବା ମନ୍ଦିରକୁ, ଦର୍ଶନ କରିବା ଭଗବାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ପରିମାଣରେ ଲଡ଼ୁ ଅଛି, ଏଇ ସାଇଡ଼୍ ଆଉ ଏ ସାଇଡ଼୍ ବି। କାହିଁକିନା ମୁଁ ତମମାନଙ୍କୁ କହିଲି ନା, କାଲିକି ହେଉଛି ଜଲାରାମ ପ୍ରଭୁଙ୍କର ମାନେ ଯେଉଁ ଜନ୍ମବାର୍ଷିକ ବା କିଛି ଆୟୋଜନ ହେଉଛି, ସେଥିଲାଗି ଏସବୁ କିଛି ପ୍ରିପାରେସନ୍ ହେଉଛି। ଏଠି ଦେଖିପାରୁଥିବେ ବହୁତ ପରିମାଣରେ ଲଡ଼ୁ ଆୟୋଜନ ହୋଇଛି। ଏଠି ପ୍ରଭୁ ଅଛନ୍ତି ଭଗବାନ ରାମ, ଲକ୍ଷ୍ମଣ, ମାତା ସୀତା, ତା ସହିତ ପ୍ରଭୁ କାଲିଆ ବି ଅଛନ୍ତି, କାଲିଆ ଠାକୁର, ବଳଭଦ୍ର ଭଗବାନ, ବଳରାମ ଭଗବାନ, କାଳିଆ ମହାପ୍ରଭୁ, ଜୟ ଜଗନ୍ନାଥ, ମାତା ସୁଭଦ୍ରା ବି ଏଠି ଅଛନ୍ତି, ଦେଖିପାରୁଥିବେ। ଏଠି ବଜରଙ୍ଗବାଲି ଅଛନ୍ତି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଲାରାମ ବାପୁ। ଏଠି ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀ, ଶ୍ରୀନାଥଜୀ, ଗଣପତି ବାପ୍ପା ସ୍ୱୟଂ। ତ ସାଙ୍ଗମାନେ, ଏମିତି ଥିଲା କିଛି ଏଠିର ପ୍ରଭୁଙ୍କ ଦର୍ଶନ। ତ ଚାଲ ଯିବା, ପ୍ରସାଦ ସେବନ କରିବା। ଏଠି ଦେଖିପାରୁଥିବେ ଲଡୁର କେମିତି ପ୍ରିପାରେସନ୍ ଚାଲିଛି। ଚାଲ ଯିବା ଏବେ ପ୍ରସାଦ ସେବନ କରିବାକୁ। ଏଠି ଦେଖିପାରୁଥିବେ ସମସ୍ତେ କେମିତି ନମ୍ବର ଲାଗିଛନ୍ତି ପ୍ରସାଦରେ, ପ୍ରସାଦ ସେବନ କରୁଛନ୍ତି ଏଠି। ଏମିତି କିଛି ପ୍ରସାଦ, ଖେଚେଡ଼ି, ଡାଲି, ତରକାରୀ, ମିଠା, ଗାଣ୍ଠିଆ। ଏଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ନମ୍ବର ଲଗେଇକି ସମସ୍ତେ ପ୍ରସାଦ ସେବନ କରିବାକୁ ସେଠି ଯାଉଛନ୍ତି। ଆଉ କାଲିକି ହେଉଛି ଜଲାରାମ ବାପୁଙ୍କ ଜନ୍ମବାର୍ଷିକ, ଜନ୍ମଦିନ, ସେଥିଲାଗି ଦେଖିପାରୁଥିବେ ଏଠି ସମସ୍ତେ ଭାଇ ଭଉଣୀମାନେ ମିଳିମିଶି ହେଇକି ପନିପରିବା ଏବେଠୁ କାଟିବା ଆରମ୍ଭ କରୁଛନ୍ତି। ଏମିତି ଦେଖିପାରୁଥିବେ କିଛି ଦୃଶ୍ୟ। ଆଉ ଆମେ ସମସ୍ତେ ଏବେ ପ୍ରସାଦ ସେବନ କଲୁ, ସପରିବାର ସହିତ ଆସିଥିଲୁ। ଏମିତି ଦେଖୁଥିବେ, ଟିଙ୍ଗିରି ଗାୟତ୍ରୀ ବି ଖାଇଦେଲା, ଜେଜେ କରୁଛି। କାଲି ପାଇଁ ସବୁ ପ୍ରିପାରେସନ୍ ହେଉଛି ଏଠି। ତ ଆମେ ସେଠି ପ୍ରସାଦ ସେବନ କରିକି ଆସିଲୁ। ଏବେ ଏଠି ପାଣି ସେବନ କରିବା, ଥଣ୍ଡା ଥଣ୍ଡା କୋଲ କୋଲ ପାଣି। ସାଙ୍ଗମାନେ, ଏଇ ଥିଲା ମୋର ଏଇ ଜଲାରାମ ବାପୁଙ୍କର ଏଠି ଆମର ତୀର୍ଥସ୍ଥଳୀ ଆସିଥିଲୁ, ସବୁକିଛି ଦେଖେଇଲି ତମମାନଙ୍କୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲ ମିଶିବା ନୂଆ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।